ଯାଇକି ସାକିନାକାରେ। ତ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ଯାଇକି ଦିନ 11, 11:30, 12ଟା ପାଖାପାଖି ହେଇଗଲାଣି। ତ ମୁଁ ଯେମିତି ମୁମ୍ବାଇ ମହାରାଷ୍ଟ୍ର ଆସି ଯାଇଥିଲି, ତ ମୁଁ ଯାଇଥିଲି ଯାଇକି ଭୀମଶଙ୍କର ହେଇକି ଯାଇକି ପୁନେରେ ଥିଲି। ତ ସେଠୁ କାଲି ସକାଳେ ଆସି ଯାଇଥିଲି ମୋ ସାଙ୍ଗ ପାଖକୁ ଯାଇକି ମୁମ୍ବାଇକୁ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 11:30, 12ଟା ପାଖାପାଖି ହେଇତେ ଗଲାଣି। ତ ଆମେ ଯିବୁ ଯାଇକି ସାକିନାକା ମୁମ୍ବାଇରେ ଯାଇକି ଜଗନ୍ନାଥ ମନ୍ଦିର, ସେଠି ଦର୍ଶନ କରିବା ପାଇଁ ଯିବୁ, ମନ୍ଦିରକୁ ପୂଜା ଦେବା ପାଇଁ ଯିବୁ। ତ ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇସାରିଛି। ତ ମୁଁ ମୋର ଯାଇକି ମୁମ୍ବାଇର ମୋ ସାଙ୍ଗ ମୋତେ ପର୍ସନାଲ୍ ରୁମ୍ ଗୋଟେ ଦେଇଛି, ତ ମୁଁ ମୋ ରୁମ୍ର ରିଭ୍ୟୁ ଦେଉଛି। ତ ତାପରେ ମୁଁ ଆଜି ସବୁ ଦେଖେଇବି, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୁଁ ପ୍ରଥମ ଆମର ରୁମ୍ ମୁଁ ଦେଖୁଛି। ତ ଇଏ ହେଉଛି ମୋର ରୁମ୍। ତ ଭିତରକୁ ଗଲା ପରେ ତ ଏମିତି କିଛି ଦେଖାଯାଏ। ତ ଏମିତି କିଛି ରହୁଛି ଯାଇକି ମୁମ୍ବାଇରେ ମୋତେ ରୁମ୍ ମିଳିଛି। ତ ମୁଁ ଆପଣଙ୍କୁ ଦେଖୁଛି, ଏମିତି ଗୋଟେ ଗଦା ଅଛି। ତ ସେଠି ମୋର ମୋବାଇଲ ଆଉ ପାୱାର ବ୍ୟାଙ୍କ ସବୁ ଚାର୍ଜ ଅଛି, ମୋର ବ୍ୟାଗ୍ ସେଠି ଅଛି। ଆଉ ଏ ରୁମ୍ରେ କିଛି ଜିନିଷ ଏଠି ଅଛି ଦେଖିପାରୁଥିବେ। ତ ସାମ୍ନାରେ ଗୋଟେ ମିରର, ଆଉ ଏଠି ବି ଗୋଟେ ଫ୍ୟାନ୍ ଅଛି, ଉପରେ ଗୋଟେ ଫ୍ୟାନ୍ ଅଛି। ତ ଏ ସାଇଡ଼କୁ ଗଲେ ଗୋଟେ ବାଥରୁମ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ରହୁଛି ବାଥରୁମ୍। ତ ଆକ୍ଚୁଆଲି ମୋତେ ଏ ମୁମ୍ବାଇରେ ଯାଇକି ମୋ ସାଙ୍ଗ ମୋତେ ପର୍ସନାଲ୍ ରୁମ୍ ଦେଇଛନ୍ତି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଆଉ ମୋ ସାଙ୍ଗ ଆଉ ଭାଉଜ ସବୁ ରେଡ଼ି ହେଉଛନ୍ତି। ତ ସେଠୁ ହେଇକି ଆମେ ଯିବା ଯାଇକି ଆମ ଅଛେ ବର୍ତ୍ତମାନ 7 ଫ୍ଲୋରରେ ଅଛେ। ତ ସବୁ କିଛି ଭିଡ଼ିଓ ଦେଖିବାକୁ ମିଳିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଆପଣଙ୍କୁ ସବୁ କିଛି ଦେଖିବି। ତ ଦେଖିବେ ତ ଏମିତି କିଛି ମିରର ରହୁଛି। ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ମୋ ପାଖକୁ ଯାଇ ଦେଖୁଛି, ମୁଁ ଫାଇନାଲି ରେଡ଼ି ହେଇସାରିଛି। ଯେମିତିକି ଆମେ 7 ଫ୍ଲୋରରେ ଥିଲେ, ତ ଯାଇକି ଆମେ ତଳକୁ ଆଇଲେ। ପାର୍କିଂ ଆସିଲା ପରେ କିଛି ଏପରିକା ଦେଖାଯାଉଛି। ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଏମିତି ଠିଆ ହେଇଛି। ଆଉ ଏଠି ଆମକୁ ଯାଇକି ସାକିନାକା ମନ୍ଦିର ଯିବାକୁ ହେଲେ ଯାଇକି ଆମକୁ ଏଠି କ୍ୟାବ୍ ବୁକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଭାଉଜ ପଛରେ ଚାଲୁଛନ୍ତି ଆଉ ଆମ ସାଙ୍ଗ ଦେଖିପାରୁଥିବେ। ତ ଏଠି ଆମେ ଯାଇକି ମୋବାଇଲର କ୍ୟାବ୍ ବୁକ୍ କରି ସେଠି। ବର୍ତ୍ତମାନ ଆମେ ଯାଇକି ରୋଡ଼ ସାଇଡ଼ରେ ଠିଆ ହେଇଛେ, ଯାଇକି ଫ୍ଲାଟ୍ ବାହାରକୁ ବାହାରିଛେ। ତ ବର୍ତ୍ତମାନ ଆମେ ଏଠି ଉବର ବୁକିଂ କରୁଛେ। ତ ଦେଖିପାରୁଥିବେ, ତ ସାକିନାକା ଯିବା ପାଇଁ ହେଲେ ଯାଇକି 200 ଟଙ୍କା ଯାଇକି କ୍ୟାବ୍ ମାନେ ଦେଖାଉଛି। ତ ଏଠି ପ୍ରୋସେସିଂ ଚାଲିଛି। ତ ଦେଖାଯାଉ କେତେ ସମୟ ଭିତରେ ଯାଇକି ୟାର ପ୍ରୋସେସିଂ କମ୍ପ୍ଲିଟ୍ ହେଉଛି, ଆଉ ଦେଖିବା କେତେ ସମୟ ଭିତରେ ହେଉଛି। ତ ଇଏ ଦେଖିପାରୁଥିବେ ପ୍ରୋସେସିଂ ଚାଲିଛି ବର୍ତ୍ତମାନ। ହେଲା, ହଁ, thank you. ଗୋଟେ ମିନିଟ୍ରେ ଆସିବ।
ଏଇଟା ଆସିବ।
ଏଇଠି ପାଖରେ ଅଛି ତ, ଏଇଠି ପାଖରେ ଅଛି, ପାଖରେ ଅଛି। ଏଇଠି ପାଖରେ ଅଛି। ଯାଇକି ଆମେ କ୍ୟାବ୍ ବୁକ୍ ଥିଲେ। ତ ଦେଖିବା ତ କ୍ୟାବ୍ ଆସିଯାଇଛି। ତ ଆମେ ସମସ୍ତେ ନେଇକି ଯିବା। ଏଇ ସାଇଡ଼କୁ ଯିବ ନା?
ଏଇଗୁଡ଼ା ସବୁ ଏଇଗୁଡ଼ା ସବୁ 30 ଟଙ୍କା, ଏଇଗୁଡ଼ା ସବୁ ବର୍ତ୍ତମାନ 2-3 ମାସ ଏଇଗୁଡ଼ା ଦରକାର।
ହଁ। ଆଉ କି କରିବ? ସେ ଗାଡ଼ି ବନ୍ଦ ହେଇଛି ନା, କି କରିବ? ସବୁ ମୋ ଆଗରେ ବୁଲୁଛି। ଚାଲ। 4805।
ବଢ଼ିଆ ଗାଡ଼ିଟା ମିଳିଲା ଆମକୁ, ନୂଆ ଗାଡ଼ି।
ହଁ।
ନୂଆ ଗାଡ଼ିଟା ମିଳିଲା।
Your destination is on the right.
ଅଧଘଣ୍ଟା ଲାଗିଯିବ।
ଫଟୋ ଏଟା କିଛି।
5 minutes later.
200 रुपये। ऑनलाइन है ना? छोटा दो ना भाई।
ଖୁଚୁରା ଅଛି କି? ଖୁଚୁରା ଅଛି ତ? ଖୁଚୁରା ଅଛି।
Turn left onto Jagannath Mandir Road, Kajupada Pipeline Road.
गाड़ी यार, एक सेकंड बंद कर।
ବାରୁ।
हाँ, उतरो उतरो, उसी पर उतरना। हाँ, खोलो।
ଗରମ। ତ ଗାଇଜ, ବର୍ତ୍ତମାନ ଯେମିତି ଆମେ ଲାଇନ୍ରେ ଠିଆ ହେଇଛେ ଏଇ ଜଗନ୍ନାଥ ମନ୍ଦିର ଯାଇକି ସାକିନାକାରେ। ତ ଏ ସାଇଡ଼୍ ଜଗନ୍ନାଥ ମନ୍ଦିର ଅଛି। ତ ଏମିତି କିଛି ବହୁତ ଲାଇନ୍ ଲାଗିଛି। ତ ମୁଁ ମୋ ସାଙ୍ଗ ଏ ସାଇଡ଼୍ରେ ଯାଇକି ଠିଆ ହେଇଛେ ଆଉ ପଛରେ ବହୁତ ଲାଇନ୍ ଲାଗି ରହିଛି। ତ ଏଠି ଯାଇକି ସମସ୍ତେ ଓଡ଼ିଆ ଯାଇକି ଲୋକମାନେ ହିଁ ଅଛନ୍ତି। ଆଉ ଏଠି ସାଇଡ଼୍ରେ ବହୁତ ଯାଇକି ଫଳମୂଳ ଏମିତି ଫୁଲ ଦୋକାନ ଅଛି। ତ ବର୍ତ୍ତମାନ ଆମେ ଏଠି ଯାଇକି ଲାଇନ୍ରେ ରହୁଛେ। ତ ଜଲ୍ଦି ଜଲ୍ଦି ବି ଦର୍ଶନ ହେଇଯାଉଛି। ତ ଏ ସାଇଡ଼୍ରେ ଦେଖିବା ଯାଉଛି ଆଉ କିଛି ଏମିତି ବିଲ୍ଡିଂ ହେଉଛି। ତ ଏ ପଛର କିଛି ଭ୍ୟୁ ଦେଖିପାରୁଥିବେ। ତ ଏ ସାକିନାକାର
दर्शन करने के लिए आया ना, नारियल तोड़े क्या?
ସେ ସାଇଡ଼୍ ଥିବ, ସେ ଆଉ ନାହିଁ ତ ସେ ସାଇଡ଼୍ ଥାଇ ଏଇ ଗାଁଟା ନା?
ଗୋଟେ
ତମେ ନା ଦିଅ
ହଁ, ଗୋଟେ ଦୀପ, ଗୋଟେ ଗୋଟିଏ ଦୀପ ଦିଅ।
ଭାଇ, 10 ଟଙ୍କା କ୍ୟାସ୍ କୋଉଟା ଭାଇ, 10 ଟଙ୍କା କ୍ୟାସ୍ କୋଉଟା? 10 ଟଙ୍କା ରୋକଡ଼ା କୋଉଟା ମାରିଦେବ ଆଉ।
ଆଉ ଫୁଲ ଟିକେ ଦେଇଦିଅ।
ଫୁଲ।
ଏଇଟା ଗୋଟେ ଜରିରେ ଏବେ ପୁରେଇ ଦିଅନ୍ତୁ, ନହେଲେ ଫେରେ ପଡ଼ିଯିବ।
ଆଉ ଗୋଟେ ଦୀପ ଦିଅ।
ଆଉ କଣ? ଏଥିରେ 10 ଟଙ୍କା। ହଁ।
ବ୍ରତ ଆନତେ ହେବ ନା? ବ୍ରତ
ଆଜ୍ଞା ନାହାନ୍ତି।
ଅଛି।
ନାଇଁ, ମୁଁ ଖାଲି
ଆଗକୁ ଦିଅ।
ସେ ସାଇଡ଼୍।
ଆଉନା।
ହଁ, ଆଚ୍ଛା।
କୁଆଡେ ଗଲା?
ଚલો, ସେଠି ଦୀପ ଜଳାତେ ହେବ, ଦୀପ ଜଳାତେ ହେବ। ବାପରେ, ଖରା ଦେଖିଛ? ହଁ, ସେଇଠି ଦୀପ ଜଳ।
କାଢ଼ି ନେଇଯାଅ। ନା କାଢ଼ି ନେଇଯାଅ।
ଦୀପ ତଳ ରହିଛି, ଦୀପ ତଳ ଦେଖି।
ନା, କାଢ଼ି ନେଇଯାଅ।
ଦୀପ ଏଇଠି ଉପରେ ଥିଲା ଦୀପ।
ହଁ, ଧର ତ, ଇଆଡ଼େ ଧର। ହଁ, ଏଇଠି।
ସେ ନଡ଼ିଆ ତଳ ଅଛି, ନଡ଼ିଆ ତଳ ଅଛି।
ହଁ, ତଳେ ଅଛି ନଡିଆଟା ଯୋଉ ଉଠେଇ ନେଇଛନ୍ତି ନା।
ବାବା, ବ୍ୟାଗ ଇନ ଭରି ଦିଅ, ପଡ଼ିଯିବ।
ହଁ, ସବୁ ଲାଗିଯିବ।
ଏ ଫୁଲର ନା ଘିଅ ପୋଛି ନେଇଥିବ, ସେଟା ରଖ।
ବ୍ୟାଗ ଇନ ରଖିଦିଅ, କିଛି ଜଲା କାଢ଼ିଦବ ନା, ସେ ଜଲା ଦବନି ଆମକୁ।
ତୋର
ଆଉ ବାବା ଜୋର ଭଲ।
ଜରିଟା ଯୋଉ ଥିଲା ଏଇଠି।
ଥାଉ ଥାଉ ଥାଉ, ସେ ଭରିଦବ, ଥାଉ।
ମହାତ ମହା।
ଥାଉ, ଚલો, ସେ ଥାଉ।
ତୁମେ ଗୋଟେ ଦୀପ ଲଗାଅ, ଆମର ଗୋଟେ ଦୀପ ଦି ଜଣ ଲଗାଉଛ।
ତୁମ ଆଗେ ଲଗାଅ, ଦେନ ମୁଁ ଲଗେଇନି।
ଗଲ ଗଲ।
ଟିକେ ଯାଇକି ମନ୍ଦିର ଯାଇକି ପୂଜା ସାରି ଆଇଲେ, ତ ସେ ସାଇଡ଼୍ ଯାଇକି ଆମେ ସମସ୍ତେ ଦୀପ ଜାଳିଲେ। ତ ବର୍ତ୍ତମାନ ଆମେ ଏଇଠି ଆସିଛେ, ତ ସେଇଠି ଆମର ଜୋତା ଅଛି, ତ ସେ ଜୋତା ପିନ୍ଧି ବର୍ତ୍ତମାନ ଯିବା। ତ ଆକ୍ଚୁଆଲି ବହୁତ ଜୋରେ ଗରମ ହେଇଛି, ଯାଇକି ଖାଲି ପାଦରେ ଚାଲିବା ବହୁତ କଷ୍ଟ ହେଉଛି। ଆଉ ବର୍ତ୍ତମାନ ମନ୍ଦିର ଯାଇକି କବାଟ ବନ୍ଦ ଅଛି, ଆଉ କାହିଁକି ନା ଯାଇକି ଜଗନ୍ନାଥର ଭୋଗ ଲାଗୁଛି, ତ ସେଇଥିପାଇଁ ବାହାରେ ଏତିକି ସବୁ ଲୋକ ଭିଡ଼ ହେଇଯାଇଛନ୍ତି। ତ ଦେଖିପାରୁଥିବେ, ଆଉ ଯାଇକି ସାକାନାକିର ମନ୍ଦିର କିଛି ଏପରି ରହୁଛି ଯାଇକି ଆଉ ବର୍ତ୍ତମାନ ଆମେ ଏଠୁ ବାହାରିବା, ଯାଇକି ବହୁତ ଟାଇମ୍ ହେଇଗଲାଣି, ଯାଇକି ଗୋଟେ ଦୁଇଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ସେ ସାଇଡ଼୍ ଜୁତା ମାଡ଼ି ବର୍ତ୍ତମାନ ଏଠି ଯିବା। ଆଉ ଗରମ କହିବାକୁ ଗଲେ ବହୁତ ମାତ୍ରାରେ ହେଇଛି। ମନ୍ଦିର ବନ୍ଦ ଅଛି ନା, ସେଇପାଇଁ ପୁରା ଲୋକ ଜାମ୍ ହେଇଛି। ଆମେ ଯାଇକି ମନ୍ଦିର ପୂଜା ସାରି ବର୍ତ୍ତମାନ ଏମିତି ଛାଇରେ ଠିଆ ହେଇଥିଲା, ଯାଇକି ୟୁବର ବୁକିଂ କରିଥିଲେ, ପ୍ରାଇସ୍ ଥିଲା ଯାଇକି 200 ଟଙ୍କା ପ୍ରାଇସ୍ ଥିଲା। ତ ବର୍ତ୍ତମାନ ଆମେ ଏଠି ଯାତେ ୟୁବର ବୁକିଂ କରିଦେଲେ ପେସେଣ୍ଟକୁ 350 ଟଙ୍କା ରହୁଛି। ତ ଆମେ କ'ଣ କରିବା ନା, ଯେ ରହୁଛି ଗଳି ବାହାରିକି ଟିକେ ଆଗକୁ ଯିବା, ତ ସେଠି ଗଲେ କିଛି ପଇସା ରେଟ୍ କମିଯିବ। ତ ସେଥିପାଇଁ ଆମେ ବର୍ତ୍ତମାନ ଆଗକୁ ଯିବା, କାହିଁକିନା ଏଠି ପୁରା ଗଳି ରହୁଛି ଆଉ ବହୁତ ଲୋକ ଯାଇକି ଟ୍ରାଫିକ୍ ଜାମ୍ ଟାଇପ୍ର ରହୁଛି, ଗାଡ଼ି ଆସିବା ବହୁତ କଷ୍ଟ ହେଉଛି। ଯାଇକି ଯିବା ପାଇଁ ଯାଇକି 350 ଟଙ୍କା ଏକ ୟୁବର ବୁକିଂ ହେଉଛି। କ'ଣ କରିବା ନା, ତ ଏଇଠି ମନ୍ଦିର ବାହାରିକି ଏଇ ଗଳି ଦେଇକି ଆଗକୁ ଯିବା। ତ କିଛି ଏମିତି ରାସ୍ତା ରହୁଛି। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ବହୁତ ଲୋକ ଆସିଥିଲେ, ଆଉ କିଛି ଲୋକ କମି ବି ଯାଇଛନ୍ତି, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାନି, ଯାଇକି ଦିନ 2ଟା ପାଖାପାଖି ହେଇଗଲାନି, ତ ସେଇଥିପାଇଁ ବହୁତ ଲୋକ କମି ଯାଇଛନ୍ତି। ଆଉ ଏଠି ମୋ ସାଙ୍ଗ ଚାଲିଛନ୍ତି, ତ ଦେଖିବା ତାଙ୍କ ଝିଅକୁ ନେଇ ଚାଲିଛନ୍ତି, ଆଉ ପଛରେ ଭାଉଜ ଚାଲିଛନ୍ତି, ଦେଖିପାରୁଥିବେ। ଆଉ ଏମିତି କିଛି ଖରା ରହିଛି, ବହୁତ ପ୍ରବଳ ଖରା ରହିଛି। ଆଉ ଆମକୁ ଯିବାକୁ ହେଲେ ସେଠିକି ମେନ୍ ରୋଡ଼କୁ ବାହାରିକି ଯିବାକୁ ପାଇଁ ପଡ଼ିବ, କାହିଁକିନା ଏତେ ଦୂରରୁ ଯାଇକି ପଇସା ପ୍ରାଇସ୍ଟା ବେଶୀ ଦେଉଛି, ଯାଇକି 350 ଟଙ୍କା। ତ ସେଇଥିପାଇଁ 5 ମିନିଟ୍ ଯାଇକି ଚାଲି ଚାଲି କମ୍ ସେ କମ୍ 500 ମିଟର ମୋତେ ଚାଲି ଚାଲି ଯିବାକୁ ପାଇଁ ପଡ଼ିବ। ୟୁବର ଚେକ୍ କଲା ପରେ ଜଣାପଡ଼ିବ ଯାଇକି କେତେ ପଇସା କମ୍ ହେଲା କି ନାହିଁ। ଆଉ ଏଠି ଆସିଲା ପରେ ଯେ ଜାଣିବାକୁ ମିଳିଲା ଯାଇକି ଦୁଇ ସାଇଡ଼୍ରେ ଯାଇକି ଓଡ଼ିଆ ଯାଇକି ଦୋକାନ ସବୁ ଅଛି। ଆଉ ଏଠି ମନ୍ଦିର ପାଖରେ ସବୁ ଓଡ଼ିଆ ଦୋକାନ, ଓଡ଼ିଆ ଲୋକ, ଓଡ଼ିଆ ସବୁ କିଛି ଏଠି ଓଡ଼ିଆରେ ସବୁ ଦେଖିବାକୁ ମିଳିବ। ଆଉ ଏଠି ପନିପରିବା ଦୋକାନ ବି ଓଡ଼ିଆ ମାନଙ୍କର ବି ଅଛି। ଏଠି ସବୁ ଓଡ଼ିଆ ମାନଙ୍କର ଚିକେନ ଦୋକାନ ବି ଅଛି।
ତ ଏମିତି କିଛି ରହୁଛି। ଆଉ ଏଠି ଖରା ଭାଇ ବହୁତ ପ୍ରବଳ ହେଇଛି, ପ୍ରବଳ ମାନେ ପ୍ରବଳ ଖରା। ସେ 500 ମିଟର ସେ ମେନ୍ ରୋଡ଼କୁ ଯଦି ବାହାରିକି ଯିବା ହବ ନା, ଯଦି ପଇସା କମ୍ ଦେଖେଇବ ଯଦି। ତାପରେ ଏଇଠି ଟ୍ରାଏ କରି ଦେଖି କେତେ ଦେଖାଉଛି। ଖରା ହଁ ଭାଇ, 250, 200, ଏତିକିରେ 100 ଟଙ୍କା କମ୍ ଦେଖିଲ।
ସେଇଟା ଭିଡ଼ଟା ଅଛି, ସେଠି ଟ୍ରାଫିକ୍ ସିଗ୍ନାଲ ଦେଖ।
ତ ଦେଖିପାରୁଥିବେ, ତ ବେଶୀ ନୁହେଁ, 50 ମିଟର ଯାଇକି ଚାଲି ଚାଲି ଆସିଲା ପରେ 100 ଟଙ୍କା କମିଗଲା। ତ ସେଠି ଦେଖିଲେ 350 ଟଙ୍କା ଥିଲା, 50 ମିଟର ଆସିଲା ପରେ ଦେଖିବାକୁ 250 ଟଙ୍କା ଅଛି। ତ ଆମେ ଭାବୁଛେ ଯାଇକି ଆଉ 300 ମିଟର ଯାଇକି ଆଗକୁ ଚାଲି ଚାଲି ଯିବା, କାହିଁକିନା ସେଠି ଗଲେ ଆହୁରି 50-100 ଟଙ୍କା କମିଯିବ।
ଏଇଠି ମାରିଦେ,
ତ ସେ ସାଇଡ଼ର ଭାଉଜ ଥକି ଗଲେନି ଖରାରେ, ତ ଚାଲି ଚାଲି ଆସିଛନ୍ତି। ତ ଏଠି ଖରା ଟିକେ ରେଷ୍ଟ କରୁଛେ।
ଏଇଠି ମାରିଦେ।
ଏଠି କେତେ ଦେଖୁଛୁ ତ? 250 ଟଙ୍କା ଦେଖୁଛି, ଏଇ ଏତିକିରେ 100 ଟଙ୍କା କମିଗଲା।
ସେଠି ଗଲା।
ଆଉ ଏଠି ଦେଖିପାରୁଥିବେ ତ ତରଭୁଜ ଖାଉଛି,
4 କିଲୋ
ୱାଟରମେଲନ୍।
160 का है। 160।
କେତେ କିଲୋ ଅଛି ଏଇଟା?
4 କିଲୋ।
ହଁ, 4 କିଲୋ
जास्ती।
ମାନେ କେତେ? 160 ମାନେ କେତେ ଟଙ୍କା ପଡ଼ୁଛି? 40,
80 ଟଙ୍କା।
160। 4 କିଲୋ ଅଛି ଯେ 40 ଟଙ୍କା ଲେଖା କିଲୋ ପଡ଼ୁଛି।
ହଁ, 40 ଟଙ୍କା।
ତ ଗାଇଜ, ଏବେ ବି ତ ରାଇଡ୍ କନଫର୍ମ ହେଇନାହିଁ, ତ ଦେଖାଯାଉ କେତେ ସମୟ ଲାଗୁଛି। ଲୋକେସନ୍ ଡ୍ରାଇଭ୍ ତ ଦେଖାଉଛି, ତ ଏଇଟା ଗଳି ଟାଇପ୍ର ରହୁଛି, ତ ୟା ଭିତରେ ଟିକେ ଦେଇକି ପ୍ରୋସେସିଂ ହେଇତେ ଟାଇମ୍ ଲାଗୁଛି, କାହିଁକିନା ୟା ଭିତରକୁ ସବୁ ଗାଡ଼ି ଯାଇ ଆସିବା ପାଇଁ ସେତେ ଇଚ୍ଛା କରନ୍ତିନି, କାହିଁକିନା ଏ ଜାଗାରେ ବହୁତ ଭିଡ଼ ଥାଏ। ତ ସେଇଥିପାଇଁ ତ ମେନ୍ ରୋଡ଼କୁ ଗଲେ ଯାଇକି ସେଠି ଉବର ବୁକିଂ ହେଇଯାଏ। ତ ଏଠି ବର୍ତ୍ତମାନ ବି ହେଉନି। ଆମକୁ ଲାଗୁଛି ଆକୁ ଯାଇଥିବ, ଏଠି ହେଉନି। ଏଠି ସବୁ ରିକ୍ୱେଷ୍ଟ ଯାଉଛି, ସବୁ କ୍ୟାନସଲ୍ କରିଦେଉଛି। ଏଇଟା ପୁରା ଗଳି ଟାଇପ୍ର ରହୁଛି ନା,